ବ୍ୟବହାରିକ କର୍ମକାଣ୍ଡରେ ଯେଉଁ ପୂଜା ଘରକୁ ଯିବା, କେହି ଆପଣଙ୍କୁ ପୂଜା କରିବା, ଏଇଥିପାଇଁ କିଛି ଗ୍ରନ୍ଥରେ, ସ୍ମୃତି ଗ୍ରନ୍ଥରେ ମନା କରାହେଇଛି। କିନ୍ତୁ ନୈତ୍ୟକ ନାସ୍ତି ଅନଧ୍ୟାୟ ବ୍ରହ୍ମସୂତ୍ରମ, ଅର୍ଥାତ୍ ଉପାସନା କରିବା, ଧ୍ୟାନ କରିବା, ଜପ କରିବା, ଏସବୁ କରିବା ପାଇଁ ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି। କାହିଁକି କୁହାହେଇଛି? ଆ ଦ୍ୱାରା ମାନସିକ ସନ୍ତୁଳନ ରହିଲେ ହରମୋନର ବାଲାନ୍ସ ହେବ।
ଭାବ ବନ୍ଧନ।
ସ୍ୱାମୀଜୀ, ଗୋଟେ ସାମାଜିକ ପ୍ରଥା ଉପରେ ବହୁତ କନଫ୍ୟୁଜନ୍ ଦେଖାଯାଏ। ମହିଳାମାନଙ୍କର ଯେତେବେଳେ ମାସିକ ଧର୍ମ ବା ପିରିୟଡ଼ ହୁଏ, ସେତେବେଳେ ତାଙ୍କୁ ଠାକୁର ଘର ଯିବାକୁ ବାରଣ କରାଯାଏ। ମହିଳାମାନେ ସେତେବେଳେ ମନ୍ଦିରକୁ ଯାଆନ୍ତି ନାହିଁ କି ପୂଜାପାଠ ମଧ୍ୟ କରନ୍ତି ନାହିଁ। ଆଚ୍ଛା, ପିରିୟଡ଼୍ସ ହେବା ତ ଶରୀରର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେବେ ଏହାକୁ ନେଇକି ଆମ ଶାସ୍ତ୍ରରେ କ'ଣ ଲେଖା ଅଛି, ବେଦରେ କ'ଣ ଲେଖା ଅଛି?
ବେଦ ଆମ ଧର୍ମ ସଂସ୍କୃତିର ମୂଳ। କିନ୍ତୁ ବେଦରେ ପ୍ରତ୍ୟେକ ବିଷୟରେ ସବୁ କଥା କୁହାହେନି। ଆମେ ଯଦି ପଚାରିବା, ଆଜ୍ଞା ବେଦରେ ବାଁ ହାତରେ ଖାଇବା କଥା ଲେଖା ହେଇଛି ନା ଡାହାଣ ହାତରେ ଖାଇବା କଥା, ତ ଇଏ ତ ଆମେ କହିପାରିବାନି। ତ ଏଭଳି ଅନେକ କଥା। ତେଣୁ ଋଷିମୁନିମାନେ କ'ଣ କଲେ, ବେଦ ଆଧାରରେ ପରବର୍ତ୍ତୀ କାଳରେ କିଛି ଗ୍ରନ୍ଥ ରଚନା କଲେ। ବେଦକୁ ଶ୍ରୁତି କୁହାଗଲା ଏବଂ ପରବର୍ତ୍ତୀ କାଳରେ ଋଷିମୁନିଙ୍କ ଦ୍ୱାରା, ମନୀଷୀଙ୍କ ଦ୍ୱାରା ରଚିତ ଅନେକ ଗ୍ରନ୍ଥକୁ ସ୍ମୃତି କୁହାଗଲା। ସ୍ମୃତି ଗ୍ରନ୍ଥ ଗୁଡ଼ିକରେ ମଣିଷର ସାମାଜିକ ଚଳଣି ଏବଂ ଅନେକ ବିଧିବିଧାନ ବିଷୟରେ କିଛି ଚିନ୍ତନ ଦିଆହେଲା। ତ ସେଭଳି ଆମର ସର୍ବପ୍ରାଚୀନ ସ୍ମୃତି ହେଉଛି ମନୁସ୍ମୃତି। ମନୁସ୍ମୃତିରେ ଏଭଳି କିଛି କଥା ଅଛି। ଅନ୍ୟାନ୍ୟ ପରାଶର ସ୍ମୃତି ଇତ୍ୟାଦିରେ ବି ଏ ବିଷୟରେ କିଛି ବିଚାର ଅଛି। ଏବଂ ଯେମିତି ଆପଣ ମୋତେ ଗୋଟେ କହିଲେ ଯେ ଋତୁସ୍ରାବ ଅଥବା ମାସିକ ଧର୍ମ ଇଏ ମହିଳାମାନଙ୍କର ଶରୀରର ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ସ୍ୱାସ୍ଥ୍ୟ ସହିତ ସମ୍ବନ୍ଧିତ ଗ୍ରନ୍ଥ ହେଉଛି ବେଦର ଏକ ଉପବେଦ ଋଗ୍ବେଦର, ସିଏ ହେଉଛି ଆୟୁର୍ବେଦ। ଆୟୁର୍ବେଦରେ ମଧ୍ୟ ଅନେକ ଋଷିମାନେ ଅନେକ ଗ୍ରନ୍ଥ ଲେଖିଛନ୍ତି। ମୁଖ୍ୟ ରୂପରେ ଆମେ ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ହୃଦୟ ପଢ଼ୁଛେ। ଏହି ସ୍ଥାନରେ ଋତୁସ୍ରାବ ପରିଚର୍ଯ୍ୟା ଏ ବିଷୟରେ ଅନେକ କଥା ଦେଖିବାକୁ ମିଳେ। ତ ବର୍ତ୍ତମାନ ମୁଁ ଯେମିତି କହିଲି, ମାସିକ ଧର୍ମ ବିଷୟରେ ଗୋଟେ ହେଉଛି ଧର୍ମଗ୍ରନ୍ଥ, ଯାହାକୁ ଆମେ ସ୍ମୃତି କହୁଛେ, ମନୁସ୍ମୃତି, ପରାଶର ସ୍ମୃତି, ସେଇଠି ବି କିଛି ଅଛି। ଆଉ ଶରୀର ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗ୍ରନ୍ଥ ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ହୃଦୟ, ସେଇଠି ବି କିଛି କଥା ଅଛି। ଏ ଉଭୟ ଯେଉଁ ବିଚାର କରିଛନ୍ତି, ବିଧି ବିଧାନ, ଶୁଚି ଅଶୁଚି ଏ ସମ୍ପର୍କୀୟ ନିୟମ ଧର୍ମଗ୍ରନ୍ଥରେ ମିଳେ ଏବଂ ଶାରୀରିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେ ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ କଥା ଆପଣଙ୍କୁ ଆୟୁର୍ବେଦ ସାହିତ୍ୟରେ ମିଳେ। ଅନେକ ସ୍ଥାନରେ ଉଭୟ ଗ୍ରନ୍ଥ ଏକମତ, ଯାହା ଧର୍ମଗ୍ରନ୍ଥରେ ବି କୁହାହେଇଛି ଏବଂ ଆୟୁର୍ବେଦରେ ବି କୁହାହେଇଛି। ଆଉ ଯଦି ଆମେ ଆଜିର ଆଧୁନିକ ବିଜ୍ଞାନକୁ ବି ଯିବା, ଆଧୁନିକ ବିଜ୍ଞାନ ବି ଅନେକ କଥା ସହିତ ସେଥିରୁ ସହମତ। ତ ଆମେ ଗୋଟିଏ ଗୋଟିଏ କଥା, ଆପଣ ଯେମିତି ପଚାରିଲେ ପୂଜା କରିବା କଥା, ମନ୍ଦିର ଯିବା କଥା, ଏ ବିଷୟରେ ସମାଜରେ ଏକ ବିଚାର ଅଛି। ତ କ'ଣ କରିବେ, କ'ଣ ନ କରିବେ ନା, ଆୟୁର୍ବେଦ ଶାସ୍ତ୍ର କୁହନ୍ତୁ କି ଧର୍ମଗ୍ରନ୍ଥ କୁହନ୍ତୁ, ସେମାନେ ମହିଳାଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ସେମାନେ ଯାହା ବିଧିବିଧାନ ମୁଖ୍ୟତଃ ଦେଇଛନ୍ତି। ମହିଳାମାନଙ୍କର ଇଏ ଶରୀରର ଏକ କ୍ରିୟା ହେଲେ ମଧ୍ୟ ସେ ସମୟରେ ଶରୀର ଟିକେ ଦୁର୍ବଳ ସ୍ଥିତିରେ ରହେ। ତେଣୁ ଆମେ ଯେଉଁ କହୁଛେ ରୋଷେଇ କରିବା ନାହିଁ, ରୋଷେଇ ଘରକୁ ଯିବା ନାହିଁ, ଏ ଯେଉଁ ନିୟମ କରାହେଇଥିଲା, ଆ ପଛରେ ଗୋଟେ ବଡ଼ କାରଣ ଥିଲା ଯେ ଆମର ଭାରତୀୟ ପରମ୍ପରାରେ ଆମର ଯୌଥ ପରମ୍ପରା, ଯୌଥ ପରିବାର, ଘରେ 15, 17, 18 ଜଣଙ୍କ ପାଇଁ ମଧ୍ୟ ରୋଷେଇ କରିବାକୁ ପଡ଼ୁଥିଲା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବି ଥିଲା। ତେଣୁ ଆମର ଧର୍ମଶାସ୍ତ୍ରକାର ଏବଂ ଆୟୁର୍ବେଦ ସ୍ୱାସ୍ଥ୍ୟକାର ଋଷିମାନେ ମହିଳାଙ୍କୁ ବିଶ୍ରାମ ଉଦ୍ଦେଶ୍ୟରେ, ଯେହେତୁ ଏ ସମୟରେ ଶରୀରର ଶୁଦ୍ଧି ପ୍ରକ୍ରିୟା ଚାଲିଥାଏ, ଗର୍ଭାଶୟର ଶୁଦ୍ଧି ପ୍ରକ୍ରିୟା ଚାଲିଥାଏ, ତେଣୁ ସେମାନଙ୍କୁ ପୂର୍ଣ୍ଣ ବିଶ୍ରାମ ଦେବା ଦ୍ୱାରା ସେମାନଙ୍କ ଶରୀରରେ ବାତ, ପିତ୍ତ ଓ କଫ ଏ ତିନୋଟିର ସମନ୍ୱୟ ହେବ ଏବଂ ସେମାନେ ଅଯଥା ଦୁଃଖୀ ହେବେ ନାହିଁ। ଏଇଥିପାଇଁ କୁହାହେଲା। ତ ଚରକ ସଂହିତାରେ କୁହାହେଲା, ରଜସ୍ୱଲା ସ୍ତ୍ରୀ ବ୍ରହ୍ମଚାରିଣୀ ବସେତ, ଅର୍ଥାତ୍ ରଜସ୍ୱଳା ସ୍ତ୍ରୀ ସେ ସମୟରେ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଜୀବନଯାପନରେ ରହିବେ, ଭୋଗର ବିଚାରଠୁ ମଧ୍ୟ ଦୂରରେ ରହିବେ। ଏଇଥିପାଇଁ ଚରକ ସଂହିତାରେ ଏ ସିଦ୍ଧାନ୍ତ ଦିଆହେଲା। ସେମିତି ସୁଶ୍ରୁତରେ ବି କୁହାହେଲା, ନାତି ଶ୍ରମମ୍ ନ ଦିବା ସ୍ୱପ୍ନମ୍। ତ ଋଷି କହିଲେ, ଯଦି ଦିନରେ ଅତ୍ୟଧିକ ନାତି ଶ୍ରମ, ଅତ୍ୟଧିକ ପରିଶ୍ରମ କରିବେନି। ସେ ଭିତରେ କୁହାହେଇଛି ଦୌଡ଼ା ଦୌଡ଼ି ବେଶୀ କରିବେ ନାହିଁ, ଭାରି ବ୍ୟାୟାମ କରିବେ ନାହିଁ, କଠିନ କାର୍ଯ୍ୟ କରିବେ ନାହିଁ, ହାଲକା କାର୍ଯ୍ୟ କରିବେ ଏବଂ ବିଶ୍ରାମ ପ୍ରତି ଅତ୍ୟଧିକ ଧ୍ୟାନ ଦେବେ। କିନ୍ତୁ ସେ ଭିତରେ ସେ ଗୋଟିଏ କଥା କହିଲେ, ବିଶ୍ରାମର ଅର୍ଥ ଦିନସାରା ଶୋଇବା ନୁହେଁ, ନ ଦିବା ସ୍ୱପ୍ନ। ସେଠି କୁହାହେଲା ଯଦି ଦିନରେ ଅଧିକ ସମୟ ଶୋଇବେ, ଶରୀରରେ ବି କଫ ଦୋଷ ବଢ଼ିବ, କଫ ବିକୃତି ହେବ। ତ ଅଷ୍ଟାଙ୍ଗ ହୃଦୟ କୁହନ୍ତୁ, ଚରକ ସଂହିତା କୁହନ୍ତୁ, ସୁଶ୍ରୁତ ସଂହିତା, ଏମାନେ ଅତ୍ୟଧିକ ଶ୍ରମ କଥା କହିଲେ ଏବଂ ମାନସିକ ଶାନ୍ତି ରଖିବା କଥା ଏବଂ ସ୍ୱଚ୍ଛତା କଥା। ସେମାନେ କହିଲେ ଅତ୍ୟଧିକ ଥଣ୍ଡା ଜଳରେ ସ୍ନାନ କରି ନ ଅତି ସ୍ନାନ, ଅତ୍ୟଧିକ ଥଣ୍ଡା ଜଳରେ ବାରମ୍ବାର ସ୍ନାନ କରିବେନି, କିନ୍ତୁ ଶୁଚିତା ପରିଷ୍କାର ରକ୍ଷା କରିବେ। ତ ଏ ଭିତରେ ଆମକୁ ଗୋଟେ ସମନ୍ୱୟ କରିବାକୁ ପଡ଼ିବ। ଆଉ ମନୁସ୍ମୃତିରେ ଏ ବିଷୟରେ ତିନୋଟି ଶ୍ଲୋକ ମିଳେ। ମନୁସ୍ମୃତିରେ କୁହାହେଇଛି, ନୋପଗଚ୍ଛେତ ପ୍ରମତ୍ତୋପି ସ୍ତ୍ରୀୟାମ ଆର୍ତ୍ତବ ଦର୍ଶନେ ନ ସମାସୟେତ, ଅର୍ଥାତ୍ ପ୍ରମତ୍ତୋପି, ଅତ୍ୟଧିକ ନିଜକୁ ନିୟନ୍ତ୍ରଣ କରିପାରୁନଥିବା ସ୍ଥିତି ହେଲେ ମଧ୍ୟ ମହିଳାମାନଙ୍କ ସହିତ କୌଣସି ସମୟରେ ଏଭଳି ସ୍ଥିତିରେ ଶାରୀରିକ ସମ୍ପର୍କ ସ୍ଥାପନ କରିବେ ନାହିଁ। ତାର କାରଣ ଆୟୁର୍ବେଦ ଶାସ୍ତ୍ରରେ କୁହାହେଲା, ଏ ସମୟରେ ଗର୍ଭାଶୟରେ ଇନଫେକ୍ସନ୍ ହେବା, ମହିଳାକୁ ଇନଫେକ୍ସନ୍ ହେବ, ପୁରୁଷକୁ ଇନଫେକ୍ସନ୍ ହେବା, ଏଭଳି ସମ୍ଭାବନା ଅଛି। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ କହିଲେ, ତା ପାଇଁ କହିଦେଲେ ନ ସମାସ, ଗୋଟିଏ ଶଯ୍ୟାରେ ଶୟନ ମଧ୍ୟ କରିବେ ନାହିଁ। ତ ଆମ ଋଷିମାନେ ବିଧିବିଧାନ ଯେଉଁ ଦେଲେ ଧର୍ମଶାସ୍ତ୍ରରେ, ଆଉ ଯଦି ଆର କୌଣସି ଭୁଲ କାର୍ଯ୍ୟ କରୁଛନ୍ତି, ଆର ଅତିକ୍ରମ କରୁଛନ୍ତି, ପୁରୁଷର ବଳ, ବୀର୍ଯ୍ୟୟ, ପ୍ରଜ୍ଞା, ଚକ୍ଷୁର ଜ୍ୟୋତି ଏଭଳି ହାନି ହେବ ବୋଲି ମନୁସ୍ମୃତିରେ କୁହାହେଲା। କାହିଁକି ନା ତାର କାରଣ ହେଉଛି ଇନଫେକ୍ସନ୍ ଇତ୍ୟାଦି କାରଣରୁ ଶରୀରର ରୋଗ ହେଲେ ପୁରୁଷର ବି ହାନି ହେବ। ଏବଂ ମହିଳା, ଆପଣଙ୍କୁ ଛୋଟ କଥା କୁହନ୍ତୁ, ଆମ ଶରୀର ଠିକ୍ ଥିବାବେଳେ ଆମେ କାନ୍ଥରେ ଘଷି ହେଇଗଲେ ବି କିଛି ହେଉନି, କିନ୍ତୁ ଯଦି ଛୋଟିଆ କ୍ଷତଟେ ହେଇଥିବ, ତା ପାଖରେ ଟିକିଏ ଆଘାତ ହେଲେ ବି ସେ ଇନଫେକ୍ସନ୍ ହୁଏ ଏବଂ ରୋଗ ବଢ଼ିଯାଏ। ତେଣୁ ଏଭଳି ସ୍ଥିତିରେ ଆମର ଧର୍ମଶାସ୍ତ୍ରରେ ଯେଉଁ କୁହାହେଲା ଯେ ଆମେ ତାଙ୍କଠୁ ଦୂରେଇ ରହିବା, କିନ୍ତୁ ମାନସିକ ଶାନ୍ତି ପାଇଁ ମନୁସ୍ମୃତିରେ ଆଉ ଗୋଟେ କଥା କୁହାହେଇଛି, ନୈତ୍ୟକେ ନାସ୍ତି ଅନଧ୍ୟାୟ ବ୍ରହ୍ମସତ୍ରମିତ ସ୍ମୃତମ। ଆମେ ଯେଉଁ ବ୍ୟବହାରିକ କର୍ମକାଣ୍ଡରେ ଯେଉଁ ପୂଜା ଘରକୁ ଯିବା, କେହି ଆପଣଙ୍କୁ ପୂଜା କରିବା, ଏଇଥିପାଇଁ କିଛି ଗ୍ରନ୍ଥରେ, ସ୍ମୃତି ଗ୍ରନ୍ଥରେ ମନା କରାହେଇଛି। କିନ୍ତୁ ନୈତ୍ୟକେ ନାସ୍ତି ଅନଧ୍ୟାୟ ବ୍ରହ୍ମସତ୍ରମ, ଅର୍ଥାତ୍ ଉପାସନା କରିବା, ଧ୍ୟାନ କରିବା, ଜପ କରିବା, ଏସବୁ କରିବା ପାଇଁ ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି। କାହିଁକି କୁହାହେଇଛି? ଆ ଦ୍ୱାରା ମାନସିକ ସନ୍ତୁଳନ ରହିଲେ ହରମୋନର ବାଲାନ୍ସ ହେବ ଏବଂ ଯଦି ହରମୋନର ବାଲାନ୍ସ ହେବ, ଯେତିକି ଯେଉଁ ପିରିୟଡ଼ର ସାଇକେଲ ଅଛି ସେ ଠିକ୍ ଭାବରେ ହେବ। ଯଦି ସେ ଭିତରେ କ୍ରୋଧ ଆସିବ, ସେ ସ୍ଥିତିରେ ରାଗ ଆସିବ, ଦ୍ୱେଷ ଆସିବ, ବହୁତ କଥା ଆପଣ ଦେଖିବେ ଆୟୁର୍ବେଦ ସାହିତ୍ୟରେ ଯେଉଁ ରଜସ୍ୱଳା ଋତୁଚର୍ଯ୍ୟା ପରିଚର୍ଯ୍ୟା କଥା କୁହାହେଇଛି, ଏମିତି ବହୁତ କଥାକୁ ଧ୍ୟାନ ଦିଆହେଇଛି। ତେଣୁ ଶାସ୍ତ୍ରରେ ଯେଉଁ କଥା କୁହାହେଲା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ପୂଜା ପାଠର ଅର୍ଥ ଏ ଯେଉଁ କର୍ମକାଣ୍ଡ ସମ୍ବନ୍ଧୀୟ ପୂଜା ପାଠ ଇଏ ତ ମନା କରାହେଇଛି, କିନ୍ତୁ ମାନସିକ ଚିନ୍ତନ, ଭଗବାନଙ୍କ ଚିନ୍ତନ। ଆମେ ପ୍ରଶ୍ନ କରିବା, ଆଚ୍ଛା ଭଗବାନଙ୍କୁ ଛୁଇଁଲେ ଭଗବାନ ଅଶୁଦ୍ଧ ହେବେ କି? ଭଗବାନ କ'ଣ ଅଶୁଦ୍ଧ ହେବେ? ଭଗବାନ ତ ମଣିଷ ଭିତରେ ଅଛନ୍ତି। ତ ରଜସ୍ୱଳା ସମୟରେ ତ ମହିଳାର ଦେହରୁ ଭଗବାନ ବାହାରିକି କୁଆଡ଼େ ପଳେଇ ଯାଇପାରିବେନି। ପରମାତ୍ମା ଯେହେତୁ ସବୁଠି ଅଛନ୍ତି, ପରମାତ୍ମା ଯେହେତୁ ପରମ ଶୁଦ୍ଧ, ସିଏ କେବେ କୌଣସି ସ୍ଥିତିରେ ଅଶୁଦ୍ଧ ହୁଅନ୍ତି ନାହିଁ। କିନ୍ତୁ ମନ୍ଦିର ଏକ ସାର୍ବଜନିକ ସ୍ଥାନ, ସେଇଠି ଅନ୍ୟମାନେ ବି ଆସନ୍ତି। ତେଣୁ ସେଇଥିପାଇଁ ସେଇ ଦୃଷ୍ଟିରୁ କୁହାଯାଇଛି ଆପଣମାନେ ଅଲଗା ଭାବରେ ରହିବେ।
ତାର କାରଣ ହେଉଛି, ମନେକର ମନ୍ଦିରକୁ ଅନେକ ଲୋକ ବି ଯାଉଛନ୍ତି, କାହାର ଇନଫେକ୍ସନ୍ ବି ଆସିକି ଆପଣଙ୍କୁ ସମସ୍ୟା କରିପାରେ। ତେଣୁ ଯେହେତୁ ଶାରୀରିକ କ୍ରିୟା ଅଲଗା ପ୍ରକାରରେ ଥିବ, ତେଣୁ ସାର୍ବଜନିକ ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ, ଏକାନ୍ତରେ ରୁହନ୍ତୁ, ବିଶ୍ରାମ ନିଅନ୍ତୁ। ଆଉ ପ୍ରତ୍ୟକ୍ଷ କଥା ହେଲା, 3 ଦିନ ବିଶ୍ରାମ ନେବା ଦ୍ୱାରା, 3 ଦିନ ବିଶ୍ରାମ କଥା ପରାଶର ସ୍ମୃତିରେ କୁହାହେଇଛି, ଚତୁର୍ଥ ଦିନରେ ଶୁଦ୍ଧି। ତେଣୁ 3 ଦିନ ପର୍ଯ୍ୟନ୍ତ ବିଶ୍ରାମ, ପରବର୍ତ୍ତୀ ଆଉ 27 ଦିନ ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁସ୍ଥ ରଖିବ। ସୁସ୍ଥ ନାରୀ ସୁସ୍ଥ ସମାଜର ଆଧାର। ଏଇଥିପାଇଁ ହିଁ ସମ୍ଭବତଃ ଧର୍ମଶାସ୍ତ୍ରରେ ଏଭଳି କଥା କୁହାହେଇଛି।
ଆଚ୍ଛା ସ୍ୱାମୀଜୀ, ଏଇ ପିରିୟଡ଼ ସମୟରେ ଯଦି ଜଣେ ମହିଳା ଠାକୁରଙ୍କୁ ଛୁଏଁ କିମ୍ବା ମନ୍ଦିରକୁ ଯାଏ, କିଛି ପାପ ହେବ କି?
ନା, ଦେଖନ୍ତୁ, ଏଇଥିରେ ପାପ ପୁଣ୍ୟର କିଛି ନାହିଁ। ଇଏ ଏକ ସାମାଜିକ ବ୍ୟବସ୍ଥା। ଆମେ ଭଗବାନଙ୍କୁ, ମୁଁ କହିଲି ଆପଣଙ୍କୁ, ଭଗବାନଙ୍କୁ ଛୁଇଁବା, ଭଗବାନଙ୍କୁ କେହି ନ ଛୁଇଁକି ରହିପାରିବେନି। ଭଗବାନ ତ ସମସ୍ତଙ୍କ ଭିତରେ ଅଛନ୍ତି। ଆମେ କ'ଣ ଭାବୁଛେ? ଆମେ ଯେଉଁ ମୂର୍ତ୍ତିକୁ କେବଳ ଭଗବାନ ବୋଲି ଭାବୁଛେ, ସେଇଥିରେ ଏ ସମସ୍ୟାଟା ଆସିଛି ଯେ ତମେ ଭଗବାନଙ୍କୁ ଛୁଇଁବ ନାହିଁ। ଭଗବାନ ଯେଉଁ ଭିତରେ ଅଛନ୍ତି ତାଙ୍କୁ ତ ଆମେ ନ ଛୁଇଁ ରହିପାରିବାନି, ସେ ତ ସମସ୍ତଙ୍କୁ ଛୁଇଁଛନ୍ତି। ଭଗବାନ ତ ସଂସାରରେ ମଳ ମୂତ୍ର ସବୁ ଜାଗାରେ ବ୍ୟାପକ ହେଇକିରି ଅଛନ୍ତି। ଭଗବାନ କେବେ ଅସ୍ପୃଶ୍ୟ ହୁଅନ୍ତି ନାହିଁ, ଭଗବାନ କେବେ ପ୍ରଦୂଷିତ ହୁଅନ୍ତି ନାହିଁ। ହଁ, ଗୋଟିଏ କଥା, ଅଗ୍ନିର ଅତ୍ୟଧିକ ସଂସ୍ପର୍ଶ ଏବଂ ଜଳର ଅତ୍ୟଧିକ ସଂସ୍ପର୍ଶରେ ଆସିଲେ ଯେଉଁ ମାସିକ ଧର୍ମରେ ସ୍ରାବ ହେଉଛି, ସେଥିରେ ସମସ୍ୟା ଉପୁଜିପାରେ। ତେଣୁ ସେଇଥିପାଇଁ ବୋଧେ ଯାଗଯଜ୍ଞର ଅଗ୍ନି, ଆଗ ଯେଉଁ ରୋଷେଇ କରୁଥିଲେ କାଠ ଚୁଲିରେ କରୁଥିଲେ, ତେଣୁ ତଳି ପେଟ କି ଅଧିକା ଭାବରେ ଅଗ୍ନିର ସଂସ୍ପର୍ଶରେ ଆସିବ, ସେଇଥିପାଇଁ ବୋଧହୁଏ ଭାରି ଜିନିଷ ଉଠାଇବା ଆଉ ରୋଷେଇ କରିବା ଅନୁମାନ। କାହିଁକି ଧର୍ମଶାସ୍ତ୍ରରେ ବିଧିବିଧାନ ଲେଖା ହେଇଛି, ତାର ବିଶେଷ କ'ଣ କାରଣ ସେ କଥା ଲେଖା ହେଇନି। ଆଉ ଆୟୁର୍ବେଦରେ ଲେଖା ହେଇଛି ଯେ ଯେଉଁ ଯେଉଁ କାମ କରିବା ଦ୍ୱାରା ବାତ ବିକୃତ ହେବ, କଫ ବିକୃତ ହେବ ଏବଂ ପିତ୍ତ ବିକୃତ ହେବ। ସେଥିରେ କୁହାହେଇଛି ଆପଣ ବେଶୀ ତେଲ ଖାଇବେ ନାହିଁ, ବେଶୀ ମସଲା ଖାଇବେନି, ବହୁତ କଥା ଦିନଚର୍ଯ୍ୟାରେ ଲେଖା ହେଇଛି। ଆପଣ ଏସବୁ ଜିନିଷରୁ ଦୂରେଇ ରହିବେ, କାହିଁକି ତା ଦ୍ୱାରା ପିତ୍ତ ବିକୃତ ହେବ। ସେଠି କୁହାହେଇଛି ଯେ ଆପଣ ଯଦି ଅତ୍ୟଧିକ ଭାବରେ ଭାରୀ ବ୍ୟାୟାମ କରନ୍ତି, ଅପାନ ବାୟୁ ଯାହାକି ଏକ୍ସକ୍ରିଏସନ୍ କରେ, ସିଏ ବିକୃତ ହେବ। ତ ସେଇଥିପାଇଁ ଆମେ ସାର୍ବଜନିକ ସ୍ଥାନରୁ ଦୂରେଇ ରହିବା ଭଲ, କିନ୍ତୁ ମାନସିକ ଜପ, ଓମ୍ର ଜପ, ଗାୟତ୍ରୀ ମନ୍ତ୍ରର ଜପ, ଯେକୌଣସି ଆମେ ଭଗବାନଙ୍କର ଜପ ଆଉ ଆଧ୍ୟାତ୍ମିକ ସାହିତ୍ୟ ଅଧ୍ୟୟନ, ଆ ଦ୍ୱାରା ହରମୋନ୍ ବାଲାନ୍ସ ରହିବ, ମନ ଶାନ୍ତ ରହିବ। ଯଦି ଆମେ ଆଠୁ ଦୂରେଇବା, ଅଯଥା ଚିଡ଼ଚିଡ଼ା ସ୍ୱଭାବ ଆମ ଭିତରକୁ ଆସିବ।
ଭାବ।